ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ସମସ୍ତଙ୍କୁ ବହୁତ ବହୁତ କରି ସ୍ୱାଗତ। ସମସ୍ତେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୋ ଚ୍ୟାନେଲ୍ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆଜି ତ ଗୁରୁବାର ଅଛି ଆଉ ମୁଁ ଆଗ ଗୁରୁବାର ଆରମ୍ଭ କରିଥିଲି, ତେଣୁ ଆଜି ଗୁରୁବାର, ଆଜି ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ସବୁଦିନ ତ ଭିଡ଼ିଓ ଦେଇପାରିନି। ଦେଇଥିଲେ ତ ମୋତେ ଆଜି ଯାଇ 8ଟା ଭିଡ଼ିଓ ହେଇଥାନ୍ତା, କିନ୍ତୁ ଦେଇପାରିନି। ଆଉ ଆସ୍ତେ ଆସ୍ତେ ଭାବୁଛି ଦେଇପାରିବି। ମୋର ବିନା ପିଆଜ ରସୁଣ ବାର, ମୁଁ ସାଇବାବାଙ୍କୁ ଟିକେ ପୂଜା କରେ, ସେଇଥିପାଇଁ ବିନା ପିଆଜ ରସୁଣ ଖାଏନି କି ମୁଁ ଘରେ ବି ପିଆଜ ରସୁଣ କରେନି। ତେଣୁ ମୁଁ ଆଜି ଭାବିଲି ବିନା ପିଆଜ ରସୁଣ ଯାହା ବି କରିବି, ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମ ଓଡ଼ିଶାର ଖାଇବାଟା ବି ଏମିତି, ମାନେ ବିନା ପିଆଜ ରସୁଣ ଯେଉଁ ମନ୍ଦିରମାନଙ୍କରେ ହୁଏ, କେତେ ସୁନ୍ଦର ସୁସ୍ୱାଦୁ ଖାଇବା। ଆଉ ଆମେମାନେ ବି ଘରେ ସାଧାରଣତଃ ଆମ ଓଡ଼ିଆମାନଙ୍କର ବେଶୀ ତେଲ ମସଲା ନ ହେଇକି ଯେଉଁ ବାରମାନଙ୍କରେ ଯେଉଁଦିନ ବିନା ପିଆଜ ରସୁଣ ହେବ, ଖାଇବାଟା ବହୁତ ଭଲ କରିଥାନ୍ତି, ଯେଉଁଟାକି ଅନ୍ୟ କେଉଁ ରାଜ୍ୟରେ ନାହିଁ। ଆମ ଓଡ଼ିଶାରେ ଯେକୌଣସି ପ୍ରାନ୍ତକୁ ଯିବ, ଯେକୌଣସି ପ୍ରାନ୍ତରେ ଖାଇବା ସବୁ ବହୁତ ଭଲ ଲାଗେ। ଆଉ ମୁଁ ଛୋଟବେଳୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବଢ଼ିଛି, ସେଠି ଜନ୍ମ, ସେଠି ମୋର ମାନେ ବଡ଼ ହେଇଛି ଆଉ ବାହା ହେଇଛି। କିନ୍ତୁ ଏପଟେ ଆଉ ମୋତେ ଦୁଇପଟେ, ସେପଟେ ବି ଖାଇବା ପିଇବା ଭଲ ଲାଗେ, ତାପରେ ଏପଟେ ବି ବହୁତ ଭଲ ଲାଗେ। ତେଣୁ ମୁଁ ଭାବୁଛି ଓଡ଼ିଶାର ଯେକୌଣସି ଜାଗାକୁ ଗଲେ ଖାଇବା ପିଇବା ରହିବା ଯେତେ ଭଲ ଲାଗେ ମୋତେ, ଆଉ କୌଣସି ରାଜ୍ୟରେ ବି ଆଉ କେଉଁଠି ଗଲେ ମୋତେ ଏତେ ଭଲ ଲାଗିବନି। ଆଉ ହଉ ଆସନ୍ତୁ, ମୁଁ ଖାଲିଟାରେ କେତେ କେତେ ଗପୁଛି। ଆଉ ମୁଁ ଆଜି ଗୋଟେ ମାନେ ସାଧାରେ ଯାହା ବି କରିବି, ସାଧା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ତ କରୁଥିବେ, ତଥାପି ମୋର ଦେଖନ୍ତୁ ଆଉ ମୋତେ ଦେଖିକି ମୋତେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ତାହେଲେ ମୋ କିଚେନରେ, ଆଉ ମୁଁ ଯାହା କରୁଛି ଦେଖିବେ, ଆଉ କେମିତି ହେଲା କମେଣ୍ଟରେ ଜଣେଇବେ। ଭଲ ହଉ ଖରାପ ହଉ ମୋତେ ଜଣେଇବେ।
ଆଜି ବହୁତ ବଢ଼ିଆ ପାଗଟା ହେଇଛି, ବାହାରେ ବର୍ଷା ହେଉଛି, ସେଥିପାଇଁ ଇଚ୍ଛା ହେଉନି ଭାତ ଖାଇବାକୁ। ଭାବିଲି ଟିକେ ପୁରୀ କରିଦିଏ, ଆଉ ଲଞ୍ଚରେ ଭାତ ନ କରିକି ପୁରୀ କରିଦେବି। ସେଥିପାଇଁ ପୁରୀ ପାଇଁ ଯାହା କରିବା କଥା ମୁଁ ସବୁ କରୁଛି ଏଠି। ଆଗ ଅଟା ନେଇକି ଚକଟି ଦେଇଛି, ଅଟାରେ ଟିକେ ଲୁଣ ଆଉ ତେଲ ଦେଇକି ଚକଟି ଦେଲି। ତାପରେ ଏବେ ବାଇଗଣ ଭାଜିବା ପାଇଁ ଆସିଗଲି। ବାଇଗଣ ଗୋଲ ଗୋଲ କାଟିକି ସେଥିରେ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେବି। ଆଉ ଗୋଳେଇକି ରଖିଦେଲେ ପରେ ଭାଜିବାକୁ ସୁବିଧା ହେବ। ଅଟାକୁ ଚକଟିକି ରଖିଦେଲି, ବାଇଗଣକୁ କାଟିକି ରଖିଦେଲି। ଏବେ ଆସିଲି ତରକାରୀ କରିବା ପାଇଁ। ମୁଁ ଘଣ୍ଟେ ଆଗରୁ ବୁଟ ବତୁରେଇ ଦେଇଛି, ଏଇ ବୁଟ ଡାଲି ବତୁରେଇ ଦେଇଛି। ବୁଟ ତରକାରୀ କରିବି ଆଳୁ ଆଉ ଅମୃତଭଣ୍ଡା ନେଇ। ଆଳୁକୁ ଚୋପା ଛଡ଼େଇ କାଟି ଦେଇଛି। ଆଉ ଏବେ ଆସନ୍ତୁ ଦେଖିବା, ଅମୃତଭଣ୍ଡା କାଟୁଛି। ଅମୃତଭଣ୍ଡା ଟିକେ ଛୋଟ ଛୋଟ, ମାନେ ବେଶୀ ବଡ଼ ନାହିଁ, ଆଳୁ ସାଇଜ୍ର ସେମିତି କାଟିକି ତାକୁ ପକାଇଦେବି। ପକାଇ ଏସବୁ କଟାକଟି ସରିଲା ପରେ ତାପରେ ମୁଁ ଟିକେ ସେ ଡାଲିଟାକୁ ବସେଇଦେବି ଲୁଣ ହଳଦୀ ଦେଇକି। ତ ଡାଲି ଏବେ ବସେଇବାକୁ ନେଇଯାଉଛି, ଲୁଣ ହଳଦୀ ଦେଇକି ବସେଇଦେବି। ଆଉ ଏପଟେ ମସଲା ପାଇଁ, ମସଲାରେ ତ ବିନା ପିଆଜ ରସୁଣରେ ଆଜି କରିବି, ସେଥିପାଇଁ ମୁଁ 2ଟା ବଡ଼ ବଡ଼ ଟମାଟୋ କାଟିଦେଲି ଆଉ ଗୋଟେ କଞ୍ଚା ଲଙ୍କା। ଆମର କଞ୍ଚା ଲଙ୍କାଟା ବହୁତ ରାଗ, ମୋ ବାଡ଼ି ଲଙ୍କାଟା। ଆଉ କଞ୍ଚା ଲଙ୍କା ଆଉ ଅଦା ଖଣ୍ଡେ, ଛୋଟ ଖଣ୍ଡେ ଅଦା, ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏପଟେ ବାଇଗଣକୁ ବି ଭାଜିକି ରଖିଦେଲି, ବାଇଗଣ ହେଇଯାଇଥିଲା, ଭାଜିକି ରଖିଦେଇଛି। ତାପରେ ତରକାରୀ ବସେଇଥିଲି, ସେଇଟା 3ଟା ସିଟି ଖଣ୍ଡେ ଦେଲା, ତାକୁ ବନ୍ଦ କରିଦେଇଛି। ଆଉ ମସଲା କଷିବା ପାଇଁ ଯାଉଛି। ଆଉ ଆଗ ଟିକେ ଜିରା ଫୁଟେଇଦେଲି, ତାପରେ ତେଜପତ୍ର, ଡାଲଚିନି ଏସବୁ ଦେଇଦେଲି। ଆଉ ସେଇ ଯେଉଁ ଟମାଟୋ, ଅଦା, କଞ୍ଚା ଲଙ୍କା ବାଟିଥିଲି, ତାକୁ ମୁଁ ଏବେ ପକାଇ ଦେଇଛି। ତାକୁ ଟିକେ ଭଲ କରି କଷିଦେବି। ଏବେ ଦେଖନ୍ତୁ ମୁଁ କଷି ଦେଉଛି। ଆଉ କଷିଲା ବେଳେ ଭିତରେ ଟିକେ ହଳଦୀ ଦେଇଦେଲି, ହଳଦୀ ଦେଇକି କଷିବାକୁ ଦେଇଦେଲି, କାରଣ ଲଙ୍କାଗୁଣ୍ଡ ଯିଏ ଖାଇବ ଦେବ, ମୁଁ ତ କଞ୍ଚା ଲଙ୍କା ପକେଇଛି ନା, ରାଗ ହେବ। ଆଉ ଆମ ଘରେ ନା ଟିକେ କମ୍ ରାଗ ଖାଆନ୍ତି, ବେଶୀ ରାଗ କେହି ଖାଆନ୍ତିନି, ସେଇଥିପାଇଁ ମୁଁ ଆଉ ଦେଲିନି। ଆଉ ଏପଟେ ଗୋଟେ କଡ଼େଇ ବସେଇଦେଲି, ଟିକେ ସିମେଇ କ୍ଷୀରି କରିବି। ପୁରୀ ତରକାରୀ କରିବି ତ ଟିକେ କ୍ଷୀରି ମିଠା ନହେଲେ ଭଲ ଲାଗିବନି। ଆଉ ଟିକେ ସିମେଇକି ବସେଇଦେଲି ଭାଜିବା ପାଇଁ, ଘିଅ ଟିକେ ଦେଇଦେଲି, ତାପରେ ଭାଜିବା ପାଇଁ ବସେଇଦେଲି। ଏପଟେ କଡ଼େଇରେ ମସଲା ପ୍ରାୟ ହେଇ ଆସିଲାଣି, ସେଥିପାଇଁ ଟିକେ ଧନିଆ ଗୁଣ୍ଡ ବଡ଼ ଚାମଚରେ 1 ଚାମଚ ଆଉ ଜିରା ଗୁଣ୍ଡ 1 ଚାମଚ ଦେଇଦେଲି।
ଆଉ ସେ ମସଲା କଷି କଷି ହେଇଗଲା, କଷି ମାନେ କଷି ହେଇକି ତେଲ ଛାଡ଼ି ସାରିଲାଣି। ଆଉ ଯାହା ସିଝେଇକି ରଖିଥିଲି ବୁଟ, ଆଳୁ, ଅମୃତଭଣ୍ଡା, ତାକୁ ସେଥିରେ ବି ପକାଇ ଦେଇଛି। ଆଉ ସେପଟେ ସିମେଇ ବି ଭାଜୁଥିଲି, ସିମେଇ ହେଇଯାଇଛି। ସିମେଇରେ ମୁଁ କ୍ଷୀର ଢାଳି ଦେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏପଟେ ତରକାରୀ ବି ଘୋଡ଼େଇ ଦେଲି, ସେ ତାର ଫୁଟୁଥାଉ। ଆଉ ତରକାରୀ ଫୁଟିବା ଭିତରେ ସେପଟେ ସିମେଇ କ୍ଷୀରିରେ ମୁଁ ଟିକେ ଫୁଟିଲା ବେଳକୁ ଚିନି ପକାଇଦେଲି। ଚିନି ପକାଇ ସାରିକି ଏବେ ମୁଁ ଚିନି ପକାଇ ଦେଇଛି। ଆଉ ଏବେ ମୁଁ ପକାଉଛି କିସମିସ୍ ଆଉ କାଜୁ। କିସମିସ୍, କାଜୁ ଆଉ ଟିକେ ଗୁଜୁରାତି ଦୁଇଟା ମୁଁ ଛେଚିକି ରଖିଦେଇଥିଲି, ତାକୁ ବି ଏବେ ପକାଇଦେଲି। ଆଉ ଦେଖନ୍ତୁ, ମୋ ତରକାରୀ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆଉ ଟିକେ ଥଣ୍ଡା ହେଇଗଲା ନା, ବହୁତ ଲାଲ ହେଇକି ଦେଖାଯାଏ। ଏମିତିରେ କରିବେ ଆପଣ, ବିନା ପିଆଜ ରସୁଣରେ ବି ଏଇ ତରକାରୀଟା ବହୁତ ଭଲ ଲାଗେ। ଆଉ ମୋର ସିମେଇ କ୍ଷୀରି ବି ହେଇଗଲା। ଆଉ ଏବେ ଅଟା ଚକଟିକି ତ ରଖିଦେଇଛି, ଏବେ ଯାଉଛି ପୁରୀ ଟିକେ କରିଦେବି। ଆଉ କଡ଼େଇରେ, ଛୋଟ କଡ଼େଇଟା, ଏଇ କଡ଼େଇଟା ନେଲେ ନା ମୋତେ ଟିକେ ତେଲ କମ୍ ଲାଗେ। ଯେତେ ଛୋଟ କଡ଼େଇଟି, ଗାଢ଼ କଡ଼େଇ ନେବେ ଛଣାଛଣି ପାଇଁ, ତେଲ ବହୁତ କମ୍ରେ ଲାଗିବ। ଆଉ ବଡ଼ କଡ଼େଇରେ ଟିକେ ତେଲ ବେଶୀ ଦେବାକୁ ପଡ଼େ। ଆଉ ମୁଁ କଡ଼େଇ ନେଇଯାଇଛି ଆଉ ପୁରୀ ବି ଛାଣିଦେଲିଣି। ଏବେ ବସ କେତେଟା ପୁରୀ ଛାଣୁଛି ଦେଖନ୍ତୁ। ପୁରୀ ଗୁଡ଼ା ବି ମୋର ବହୁତ ବଡ଼, ମାନେ ଭଲ ଭଲ ଫୁଲୁଛି, ଭଲ ସୁନ୍ଦର ପୁରୀ ହେଉଛି। ଆଉ ମୁଁ ଏବେ ପୁରୀଟା ହେଇଗଲା ପରେ ଏବେ ଖାଇବା ବାଢ଼ିଦେବି। ପୁରୀ ଆଉ ବୁଟ ଆଳୁ ଅମୃତଭଣ୍ଡା ତରକାରୀ କରିଦେଲି, ସିମେଇ କ୍ଷୀରି କରିଦେଲି ଆଉ ବାଇଗଣ ଭଜା। ଏତିକି ନେଇକି ଆଜି ଆମର ଲଞ୍ଚ ଖାଇବୁ। ଆମ ଘରେ ଏବେ ଆମେ ଚାରିଜଣ ଅଛୁ, ମୋ ପୁଅ, ଝିଅ ଆଉ ମୁଁ, ମୋ ହଜବେଣ୍ଡ। ଆମେ ଚାରିଜଣ ଏବେ ଖାଇବାକୁ ବସିଯିବୁ। ଟାଇମ୍ ବି ହେଇଗଲାଣି, 2ଟା ହେଇଗଲାଣି, 2ଟା ପାଖାପାଖି, 2ଟା ବାଜିନି, 2ଟା ପାଖାପାଖି ହେଇଗଲାଣି। ଏବେ ଖାଇବୁ। ବାହାରର କିନ୍ତୁ ବଢ଼ିଆ ଲାଗୁଛି, ବାହାରେ ବର୍ଷା ହେଉଛି, ବର୍ଷାକୁ ଦେଖିବାକୁ ଭଲ ଲାଗୁଛି। ଦେଖନ୍ତୁ ମୋ ତରକାରୀ, ମୋ ପ୍ଲେଟ୍ଟା।